Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଆପଣଙ୍କର ଓଏଭିଏସ୍ରେ ପୁଣି ଥରେ ଆପଣଙ୍କର TGT ଆଉ ଆପଣଙ୍କର PGT, TGT, ଆପଣଙ୍କର PGT ଆଉ ଆପଣଙ୍କର ହିନ୍ଦୀ ପୋଷ୍ଟ ଆପଣଙ୍କର ପୁଣି ଥରେ ବାହାରିଛି, ଯେଉଁଟାକି ଆପଣଙ୍କର OAVS ଆପଣଙ୍କର କୋରାପୁଟ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଏଠି ଆପଣଙ୍କର ଓଡିଶା ଆଦର୍ଶ ବିଦ୍ୟାଳୟ, ଆପଣଙ୍କର ତାରାଭଟ ବ୍ଲକ, ଆପଣଙ୍କର ବୋରିଗୁମା, ଡିଷ୍ଟ୍ରିକ୍ଟ କୋରାପୁଟ ରହୁଛି। ପିନ୍ ନମ୍ବର ଦେଉଛି, ଆପଣଙ୍କର ଫୋନ୍ ନମ୍ବର ବି ଦେଇଛି। ଅଧିକ ଡିଟେଲ୍ସ ଜାଣିବା ଲାଗି କଲ୍ ଏଇ ଫୋନ୍ ମୋବାଇଲ ନମ୍ବର ଆପଣ କଲ୍ କରିପାରିବେ। ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଲେଖାହେଇଛି, "A walk in interview will be held on" ଆପଣଙ୍କ 20 ସେପ୍ଟେମ୍ବର 2022 ଟ୍ୟୁଜଡେରେ ଆପଣଙ୍କର ଇଣ୍ଟରଭ୍ୟୁଟା ଆପଣଙ୍କର ଷ୍ଟାର୍ଟ ହେବ, ଯେଉଁଟାକି ଆପଣ 10ଟାରୁ ଆପଣଙ୍କର ଷ୍ଟାର୍ଟ ହେବ। 10 AM in the premise ଆପଣଙ୍କର of OAV Tarabhat, Boriguma, Koraput for engagement of following post of purely contractual basis on the academic session ଆପଣ 22ରୁ 23 ରହିବ। ଏଇଟା ଆମ କଣ୍ଟ୍ରାଚୁଆଲ୍ ପୋଷ୍ଟ ରହିବ till the vacancy are fill up, whichever earlier. The interested candidate ଆପଣଙ୍କର ବିଲୋ ଆପଣଙ୍କର ମାକ୍ସିମମ୍ ରହିବ ଆପଣଙ୍କର 21 ବର୍ଷ, ମିନିମମ୍ ରହିବ ଆପଣଙ୍କର 65 years, 65 years ରହିବ ମିନିମମ୍ ରହିବ of age can attend the interview with earlier complete biodata. ଆପଣଙ୍କର ବାୟୋଡାଟା ସବୁ ଆପଣ ନେଇକି ପଡ଼ିବ, ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଯାହାର ବି ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଯାହା ବି ଅଛି, ଆପଣଙ୍କର 10th, ଆପଣଙ୍କର +2 ଆଉ ଆପଣଙ୍କର +3 ଆଉ ଆପଣଙ୍କର ଯେଉଁ ରହିଲା, ଆପଣ ଯେଉଁମାନେ ବି PG କରିଛନ୍ତି, PGର ସାର୍ଟିଫିକେଟ୍ ଆପଣ ଜେରକ୍ସ ଆଉ ଅରିଜିନାଲ୍ ନେବେ। ତା ସହିତ ଆପଣ ଜେରକ୍ସ କପି ଗୋଟେ ଗୋଟେ ଲେଖା ନେଇକି ଯିବେ। ଆଉ ତାପରେ ଆପଣଙ୍କର ଯେଉଁ BEd ରହିଲା, BEd, ଆପଣଙ୍କର କାଷ୍ଟ ରେସିଡେଣ୍ଟ, ଆପଣଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଅନୁସାରେ, ଆଇଡେଣ୍ଟି ଆପଣଙ୍କ ଅନୁସାରେ ଆପଣଙ୍କର ଭୋଟର କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ନେଇକି ଆପଣଙ୍କୁ ଯିବାକୁ ପଡ଼ିବ with their complete biodata, all the original certificate, qualification along with the photocopies of the same. Photocopy ବି ଆପଣଙ୍କୁ ନେବାକୁ ପଡ଼ିବ। Other details can be download from the website. ଆପଣ ଯେଉଁମାନେ ବି ଡିଟେଲ୍ସ ଆପଣଙ୍କ ଜାଣିବା ଲାଗି ଚାହୁଁଛନ୍ତି, ତାହେଲେ www.koraput.nic ଏଇ ଯେଉଁ ୱେବସାଇଟ୍ ଦେଉଛି, ଏଇ ୱେବସାଇଟ୍ ଯାଇକି ଆପଣଙ୍କର ଫର୍ମଟିକୁ ଆପଣ ଡାଉନଲୋଡ଼ ମାରିପାରିବେ। ସେଠି ଆପଣ ଯାହା ଯାହା ଅଛି ଆପଣଙ୍କୁ ନେବାକୁ ପଡ଼ିବ, ଆପଣ ଜାଣିପାରିବେ। ମୁଁ ବି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ତଳକୁ ଯଦି ସ୍କ୍ରୋଲ୍ କରିଯିବେ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ପୋଷ୍ଟ ଆପଣଙ୍କର ଅଛି PGT physics, ଯେଉଁଟାକି ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ଯେଉଁଟା ଯଦି ଆପଣଙ୍କର PG ତା ସହିତ ଯଦି ଆପଣ BEd କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାର ରହୁଛି ଆପଣଙ୍କର 30,000 ପର୍ ମନ୍ଥଲି ଆପଣ ସାଲାରୀ ରହୁଛି। ସେକେଣ୍ଡ ଆପଣ ରହୁଛି TGT English, ଯେଉଁଟାକି ଆପଣଙ୍କର ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯେଉଁଟା ଯଦି ଆପଣଙ୍କର ଗ୍ରାଜୁଏସନ୍ ସହିତ ତା ସହିତ ଆପଣ ଯଦି BEd କରୁଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। ଏଇଟା ଆପଣଙ୍କର ରହୁଛି 25,000 ପର୍ ସାଲାରୀ ରହୁଛି TGT। ତା ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର TGT Hindi, ଯେଉଁଟାକି ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। ସେଇ ସେମ୍ ରହୁଛି, ଆପଣଙ୍କର +3 ଅନର୍ସ ଆପଣଙ୍କର ହିନ୍ଦୀ ଥିବା ଦରକାର। ତା ସହିତ ଯଦି ଆପଣ BEd କରୁଛନ୍ତି, ହିନ୍ଦୀ BEd ଯେଉଁଟା ଆପଣଙ୍କର କରୁଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଯଦି ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ ଯଦି ଯିବା, ଆପଣ ଦେଖନ୍ତୁ, OAVS guideline ଆପଣ ଦିଆଯାଇଛି। ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ ଆପଣଙ୍କର PGT apply କରିବେ, ସେମାନେ PG ଆପଣଙ୍କର 2 ବର୍ଷ PG କରିଥିବେ, ଆପଣଙ୍କର 50% ଏଗ୍ରିଗେଟ୍ ଜେନେରାଲ ପିଲାଙ୍କ ପାଇଁ ରହିଥିବ ଆପଣଙ୍କର 50% ଏଗ୍ରିଗେଟ୍। ଯେଉଁମାନେ SC, ST, PH, SEBC ସେମାନଙ୍କ ପାଇଁ ରହିଥିବ ଆପଣଙ୍କର 45% ଯଦି ଆପଣ ରହିଥିବ, ସେମାନେ ଆପଣଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। ନହେଲେ ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, 50% ମାର୍କ ଆପଣଙ୍କର ଜେନେରାଲ ପିଲା ରଖୁଛନ୍ତି, 45% ମାର୍କ ଯଦି ଆପଣଙ୍କର SC, ST, SEBC ଆଉ PH ବାଲା ଯଦି ରଖିଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତାର PGT physics କଥା ଯଦି କହିବା, ଆପଣଙ୍କର ଫିଜିକ୍ସ ହେଉ, ଇଲେକ୍ଟ୍ରୋନିକ୍ସ ହେଉ, ଆପ୍ଲାଏଡ୍ ଫିଜିକ୍ସ ହେଉ, ନ୍ୟୁକ୍ଲିୟର ଫିଜିକ୍ସ ହେଉ, ଆପଣଙ୍କର ଥିବା ଦରକାର। ତା ସହିତ ଆପଣଙ୍କର ବ୍ୟାଚଲର୍ସ ଏଜୁକେସନ୍, ଯେଉଁଟା ଆପଣଙ୍କର BEd NCTE ଆପଣଙ୍କର ଆପ୍ରୁଭ୍ କରିଥିବା ଦରକାର। ପ୍ରୋଫିସିଏଣ୍ଟ ଟିଚିଂ ଆପଣଙ୍କର ଓଡ଼ିଆ, ଇଂଲିଶରେ ଆପଣଙ୍କର ପଢ଼େଇ ପାରୁଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଆପଣଙ୍କ ଜାଣିଥିବା ଦରକାର। କ୍ୟାଣ୍ଡିଡେଟ୍ ହାଭିଂ ସ୍ପେଶିଆଲ BEd ଏଠି ଆପଣଙ୍କର ଆପ୍ଲିକେବଲ୍ ହେବ ନାହିଁ ଆଉ or DEd are not eligible for the PGT post. Next ଯଦି ଦେଖିବା, ଆପଣଙ୍କର ଯେଉଁ TGT post ପାଇଁ ଯଦି ଆପଣଙ୍କ କ୍ରାଇଟେରିଆ ଦେଖିବା, ଆପଣଙ୍କର 4 ବର୍ଷ ଯଦି ଇଣ୍ଟିଗ୍ରେଟେଡ୍ ଆପଣଙ୍କର ଡିଗ୍ରୀ କରିଛନ୍ତି, ଆପଣଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। ସେ ଯେଉଁ ଡିଗ୍ରୀରେ ଆପଣଙ୍କର 50% ଆପଣଙ୍କର ଏଗ୍ରିଗେଟ୍ ଥିବା ଦରକାର। ତା ସହିତ ଯେଉଁମାନେ SC, ST, PH, SEBC ବାଲା, ସେମାନଙ୍କର 45% ଆପଣଙ୍କର ଏଗ୍ରିଗେଟ୍ ଥିବା ଦରକାର, ଯେଉଁଟା ଆପଣଙ୍କର +3 କଥା ମୁଁ କହୁଛି। +3ରେ ଆପଣଙ୍କର 50% ଆପଣଙ୍କର ଏଗ୍ରିଗେଟ୍ ଆଉ SC, ST ଆପଣଙ୍କର PH ବାଲାଙ୍କର ଆପଣଙ୍କର ରହିବା ଦରକାର 45%। ବ୍ୟାଚଲର୍ସ ଡିଗ୍ରୀ ଯେଉଁ ଆପଣଙ୍କର ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ଯଦି ଆପଣଙ୍କର UR ପିଲାମାନେ ଆପଣଙ୍କର 50% ଏଗ୍ରିଗେଟ୍ କରୁଛନ୍ତି ଆଉ 45% ଏଗ୍ରିଗେଟ୍ କାହାର ଦରକାର? ଆପଣଙ୍କର SC, ST, PH, ଆପଣଙ୍କର SEBC ପିଲାମାନଙ୍କ ପାଇଁ ଆପଣଙ୍କର 45% ଏଗ୍ରିଗେଟ୍ ଦରକାର। ଆପଣଙ୍କର BEd ଆପଣଙ୍କର ପରସେଣ୍ଟେଜ ଆପଣଙ୍କର 45% ଦରକାର, ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। TGT ଆପଣଙ୍କର ଇଂଲିଶ ଯେଉଁମାନେ ଆପଣଙ୍କର ଆପ୍ଲାଏ କରିବେ, TGT English as a honours, ଯେଉଁ ଅନର୍ସ ଆପଣ ରଖିଥିବେ, TGT English honours ଆପଣଙ୍କର ଥିବ ଅର୍ ଇଂଲିଶ ଆପଣଙ୍କର ପାସ୍ ଥିଲେ ଚଳିବ। ଇଲେକ୍ଟିଭ୍, ମେଜର, ଆପଣଙ୍କ special subject at graduation level ଥିଲେ ବି ଆପଣଙ୍କର ଚଳିବ। TGT Hindi ଯେଉଁମାନେ ଆପ୍ଲାଏ କରିବେ, bachelor's degree in arts with Hindi as honours subject, ଆପଣଙ୍କର ହିନ୍ଦୀର ଆପଣଙ୍କର ଅନର୍ସ ସବଜେକ୍ଟ ହିନ୍ଦୀ ରହିଥିବା ଦରକାର। ତା ସହିତ ଆପଣଙ୍କର +3 ଆପଣଙ୍କର ଆର୍ଟ୍ସ ଯେଉଁମାନେ ଆପଣଙ୍କର କରିଛନ୍ତି, ସେମାନେ ଆପଣଙ୍କର ହିନ୍ଦୀର ଇଣ୍ଟରଭ୍ୟୁ ଦେଇପାରିବେ। ତା ସହିତ ଆପଣଙ୍କର ଯେଉଁ ହିନ୍ଦୀ ଟିଚର ଟ୍ରେନିଂ ଆପଣଙ୍କ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର BHED ଯେଉଁମାନେ ଆପଣଙ୍କର କରିଛନ୍ତି ହିନ୍ଦୀରେ, ଯେଉଁମାନେ ଆପଣଙ୍କର BEd କରିଛନ୍ତି, ଆପଣଙ୍କର ସଂସ୍ଥାନ ହେଉ ବା ଆପଣଙ୍କର ଆଗ୍ରା BEd ହେଉ, ଯେକୌଣସି BEd ହେଉ, ଯେଉଁଟା ଆପଣଙ୍କର NCTE ଆପଣଙ୍କର ଆପ୍ରୁଭ୍ କରୁଛି, ସେମାନେ ଆପଣଙ୍କର ଦକ୍ଷିଣ ଭାରତ ହିନ୍ଦୀ BEd ବି ଆପଣଙ୍କର ଆପ୍ରୁଭ୍ ହୋଇଛି, ଆପଣଙ୍କର ସେମାନେ ଯାଇକି ଆପଣଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। ତେଣୁକରି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି ଏଠି ଆପଣଙ୍କର। ତାପରେ ଆଉ ଗୋଟେ ଦେଖିବା, ଯଦି ଆପଣଙ୍କର CTET କଥା ଯଦି କହିବା, ଆପଣଙ୍କର ଯେଉଁ TET କଥା ଯଦି କହିବା, ଦେଖନ୍ତୁ ଏଠି ଆପଣ ରିଲାକ୍ସେସନ୍ ଲେଖା ହେଇଛି। The absence of CTET qualified candidate, candidate without CTET qualification may be considered if otherwise eligible. ଆପଣଙ୍କର ଯେଉଁମାନଙ୍କର ବି CTET ନାହିଁ, ସେମାନେ ବି ଆପଣଙ୍କର ଏଲିଜିବଲ୍ ଆପଣଙ୍କର ହେଇପାରିବେ। ରିଲାକ୍ସେସନ୍ ବି ଆପଣଙ୍କର ବିଏଡ଼୍ କ୍ୱାଲିଫିକେସନ୍ ପାଇଁ ଆପଣଙ୍କର ଦିଆଯାଉଛି। ଯେଉଁମାନେ ବି ଆପଣଙ୍କର ଇଣ୍ଟରଭ୍ୟୁ ଦେବା ଲାଗି ଚାହୁଁଛନ୍ତି, ତ ଆପଣଙ୍କର 10 ତାରିଖରେ, 20 ତାରିଖରେ, ଆପଣଙ୍କର 20 ତାରିଖ, ସେପ୍ଟେମ୍ବର 20, 2022ରେ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି। 10ଟାରୁ ଆପଣଙ୍କର ଷ୍ଟାର୍ଟ ହେବ। ଆପଣ ଯାଇକି ସେ ବୋରିଗୁମା ଯେଉଁ OAV ଆପଣଙ୍କ ତାରାପଟ ବୋରିଗୁମା କୋରାପୁଟରେ ଯାଇକି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଆପଣଙ୍କର ସବୁ ଡକୁମେଣ୍ଟ ଆଉ ବାୟୋଡାଟା ସହିତ ଆପଣଙ୍କୁ ନେଇକି ସେଠି ପହଞ୍ଚିବାକୁ ପଡ଼ିବ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲଟି ଭଲ ଲାଗିଥାଏ, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।